आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ଜୟଗୁରୁ। ଏହା ଏକ ନୂଆ ପ୍ରଚେଷ୍ଟା, ଯେଉଁଥିରେ ଆମ୍ଭେମାନେ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀମୁଖ ନିଃସୃତ ଯେତେ ସବୁ ଗଳ୍ପ ରହିଛି, ତାହାକୁ ହିଁ ଆପଣମାନଙ୍କ ସମ୍ମୁଖରେ ତୋଳି ଧରିବାକୁ ପ୍ରଚେଷ୍ଟା କରୁଛୁ। ଯଦି ଆମର ଏହି ପ୍ରଚେଷ୍ଟା ଆପଣମାନଙ୍କୁ ଉଦ୍ବୁଦ୍ଧ କରେ, ତାହେଲେ ଆଶା କରିବୁ ଯେ ଆମମାନଙ୍କୁ ଆହୁରି ପ୍ରେରଣା ପୁଷ୍ଟ କରିବା ପାଇଁ ଆପଣମାନେ କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବେ। ଜୟ। କାଶ୍ମୀରରୁ କଲିକତା ଯିବା ପଥରେ ଜନୈକ ଯୁବକ ଆଶ୍ରମ ଆସିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ଦର୍ଶନାର୍ଥେ। ଗତକାଲି ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରିଛନ୍ତି ଏବଂ କିଛି ସମୟ ଆଳାପ ଆଲୋଚନା ମଧ୍ୟ କରିଛନ୍ତି। ଯୁବକଟି ଉଚ୍ଚଶିକ୍ଷିତ ଏବଂ ହିନ୍ଦୁ ଶାସ୍ତ୍ରାଦିରେ ତାର ଖୁବ୍ ହିଁ ବ୍ୟୁତ୍ପତ୍ତି ରହିଛି। ଗତକାଲି ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ଯେଉଁ ଆଲୋଚନା ହୋଇଛି, ତାର ହିଁ ଗୋଟିଏ ବିଶେଷ ପ୍ରସଙ୍ଗ ଉଲ୍ଲେଖ କରି ଯୁବକଟି କହେ, ଠାକୁର, ଆପଣଙ୍କଠାରୁ ଶୁଣି ମୋର ଜାଣିବା ଗୁଡ଼ିକ ଯେପରି ପରଫେକ୍ଟ ହେଉଛି। ବହୁ ଜିନିଷ ଯାହା ଶାସ୍ତ୍ରରୁ ଜାଣିଛି, ତାହା ଖୁବ୍ ଆମୂଳକ ମନେ ହୋଇଥିଲା, ମନରେ ମାନି ନେଇ ପାରିନି। ଆପଣଙ୍କ ନିକଟରୁ ଶୁଣି ବୁଝିପାରିଛି ଯେ ମୁଁ ଯେଉଁ ସବୁ ବ୍ୟାଖ୍ୟା ପଢ଼ିଛି ତାହା ଠିକ୍ ନୁହେଁ। ଶ୍ରୀ ଶ୍ରୀ ଠାକୁର କହିଲେ, ବହୁ ଅମୂଳକ କଥା ଧର୍ମ ନାମରେ ତଥାକଥିତ ଶାସ୍ତ୍ରର ମାଧ୍ୟମରେ ଆମମାନଙ୍କ ନିକଟରେ ପରିବେଷିତ ହୋଇଛି। ସେଗୁଡ଼ିକ ପଢ଼ିବା ଫଳରେ ଆମ୍ଭମାନଙ୍କ ଭିତରେ ବିଭିନ୍ନ ପ୍ରକାର କିମ୍ଭୂତ କିମ୍ବାକାର ଧାରଣାର ନଟ୍ ସୃଷ୍ଟି ହୋଇଛି। ସେଗୁଡ଼ିକ ଆମମାନଙ୍କର ଦୋଷ ନୁହେଁ, ଆମମାନଙ୍କର ପୂର୍ବବର୍ତ୍ତୀ ପ୍ରଚାରକମାନଙ୍କର ମିସ୍ଇଣ୍ଟରପ୍ରିଟେସନର ଫଳରେ ଏହା ହୋଇଛି। ତେଣୁ ସଦ୍ଗୁରୁଙ୍କର ଶରଣାପନ୍ନ ହୋଇ ଶାସ୍ତ୍ର ପଢ଼ିବାକୁ ହୁଏ। ତାହେଲେ ଶାସ୍ତ୍ରର ବାଣୀଗୁଡ଼ିକର ପ୍ରକୃତ ମର୍ମାର୍ଥ ସହଜରେ ବୁଝାଯାଏ। ମୋର ସୌଭାଗ୍ୟକୁ କୁହ ଆଉ ଦୁର୍ଭାଗ୍ୟ ହିଁ କୁହ, ମୁଁ ମୂର୍ଖ। ଲେଖାପଢ଼ା ସେପରି ଶିଖିନାହିଁ। ନାମଧାମ କଲେ କ'ଣ ହେବ ତା ବି ଜାଣିନଥିଲି, କ'ଣ ହେବ ନାହିଁ ତା ବି ଜାଣିନଥିଲି। କରିବା ଦରକାର ତେଣୁ କରୁଥିଲି। ମୁଁ ଭାବେ ମୋର ଏ ସମସ୍ତ ଯାହା କୁହେ ତାହା ଅନଆଡଲ୍ଟରେଟେଡ୍, ଅର୍ଥାତ୍ ନିର୍ଭେଜାଲ। ଏଥିରେ କୌଣସି ଭେଜାଲ ନାହିଁ। ମୋର ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣରୁ ଯାହା ଜାଣିଛି ତାହା ହିଁ କହୁଛି। ବିଭିନ୍ନ ଲୋକଙ୍କର ଧାରଣା କେତେ ପ୍ରକାର ଯେ ହୋଇପାରେ ତାର ଇୟତ୍ତା ନାହିଁ। ମୋର ସେତେବେଳେ 16 କିମ୍ବା 17 ବର୍ଷ ବୟସ। ସେତେବେଳେ ଜନୈକ ବୈଷ୍ଣବଙ୍କ ସହିତ ପରିଚୟ ହୁଏ। ବୈଷ୍ଣବ ଜଣକ ଦେଖିବାକୁ ସୁଦର୍ଶନ। ତାଙ୍କୁ କୁହେ, ଆମେ ସକଳେ ପରମପିତାଙ୍କ ସନ୍ତାନ। ଅହଙ୍କାର କରିବାକୁ ହେଲେ ମୁଁ ପରମପିତାଙ୍କ ସନ୍ତାନ ବୋଲି ଅହଙ୍କାର କରିବା ଭଲ। ବୈଷ୍ଣବ ମୋତେ କହିଲେ, ଦେଖ, ତୁମ ଭାବଗୁଡ଼ିକ ଭଲ ନୁହେଁ। ତୁମର ସେଇ କଥାରେ ଖୁବ୍ ଅହଙ୍କାର ଆସିପାରେ। ବରଂ କୁହ, ମୁଁ ପାପୀ, ମୁଁ ପତିତ, ତୁମେ ପତିତ ପାବନ, ମୋତେ ଧରିତୋଳ। ନିଜକୁ ଦୀନ କରି ପକାଅ, ଏଥିରେ ଅହଙ୍କାର ଆସିବ ନାହିଁ। ନିଜକୁ ଦୀନହୀନ ପାପକର୍ମା ଭାବି ଚଳିଲେ କେତେବେଳେ ଅହଙ୍କାର ଆସିବ ନାହିଁ। ମୁଁ ତାର କଥାନୁସାରେ ଏପରି ଭାବିବାକୁ ଲାଗିଲି। କିଛି ଦିନ ଚଳିବା ପରେ ଦେଖେ ଶରୀର ଶୁଖି ଆସୁଛି, ଅନ୍ତରର ଭିତରଟା କିପରି କରିବାକୁ ଲାଗିଲା, କିଛି ଭଲ ଲାଗେନା। ଦିନେ ପଦ୍ମାକୂଳରେ ଠିଆ ହୋଇଛି, ସୂର୍ଯ୍ୟ ଅସ୍ତାଚଳେ, ପଦ୍ମାର ପାଣି ନାଲ ରଙ୍ଗ ଧାରଣ କରିଛି, ସେଇ ଆଡ଼କୁ ଚାହୁଁଛି ଆଉ ଭାବୁଛି। ଭାବୁ ଭାବୁ ହଠାତ୍ ଚିତ୍କାର କରି ଉଠିଲି, ନା ନା, ମୁଁ ପାପୀ ନୁହେଁ ଦୟାଲ, ମୁଁ ତୁମରି ସନ୍ତାନ। ତୁମର ଯାହା କିଛି ଅଛି ସବୁ ମୋ ଭିତରେ ରହିଛି। ବାରମ୍ବାର କହିବାକୁ ଲାଗିଲି। ହୃଦୟଟା ଶୁଷ୍କ ବୋଲି ମନେ ହେଲା। ସେହିଦିନ ଯେପରି ଥଣ୍ଡା ହେଲା। ଗଡ଼ଗଡ଼ାର ନଳଟା ଡାହାଣ ହାତରେ ଧରି ବକ୍ର ନେତ୍ରରେ ହିଁ ଚାହିଁ ରହିଛନ୍ତି ଯୁବକଟି ଆଡ଼କୁ।
ତାଙ୍କ ଆକର୍ଣ୍ଣବିସ୍ତୃତ ନୟନଯୁଗଳରୁ ଝରିପଡ଼ୁଛି ଅପାର୍ଥିବ କରୁଣାର ଧାରା। ସକଳେ ହିଁ ଆନନ୍ଦରେ ଅଭିଭୂତ ହୋଇ ଉପଭୋଗ କରୁଛନ୍ତି ପରମ ଦୟାଲଙ୍କର ଅମୀୟ କଥା ନିର୍ଝର। ଜୟଗୁରୁ।